ପ୍ରବଳ ବର୍ଷା ସମ୍ଭାବନା। ଶୁଖିଲା ଜୁନ୍ ପରେ ମୌସୁମୀ ଦେବ ଆଶ୍ୱସ୍ତି। କାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଗାମୀ 5ରୁ 6 ଦିନ ମଧ୍ୟରେ ରାଜ୍ୟ ସମେତ ମଧ୍ୟ ପୂର୍ବ ଭାରତରେ ବଢ଼ିବ ବର୍ଷାର ପ୍ରକୋପ। ରାଜ୍ୟର 29ଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ବାଲିଅନ୍ତା ବର୍ବର କାଣ୍ଡ ଘଟଣାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ରିମାଣ୍ଡରେ ନେଇ ପଚରାଉଚରା ବେଳେ ତିନି ଅଭିଯୁକ୍ତ ବଖାଣିଲେ ସତ। ଆରମ୍ଭରୁ କେମିତି ସୌମ୍ୟଙ୍କୁ କିଏ ଅଟକାଇଥିଲା, କିଏ ଗୋଡ଼ାଇଲା, ସବୁ ଉଗାରିଲେ। ଆଜି ସରୁଛି ରିମାଣ୍ଡ ଅବଧି। କାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ମିଶନରେ ମୋହନ ସରକାରଙ୍କ ରିପୋର୍ଟ କାର୍ଡକୁ ମିଳିବ କି ଗ୍ରୀନ୍ ସିଗ୍ନାଲ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଦର୍ଶନକୁ ନେଇ କଣ କହିବେ? ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଗୋଟି ଚାଳନା। ଓଡ଼ିଶା ପୁଲିସର ପରିବର୍ତ୍ତନ କାଳରେ ଶାହାଙ୍କ ଏଣ୍ଟ୍ରି। ହ୍ୱାଟ୍ସଆପ୍ରେ ୟୁଜର ନେମ୍ ଫିଚରକୁ ନେଇ ସରକାର ମେଟା ମୁହାଁମୁହିଁ। ଆପତ୍ତି ପରେ ହ୍ୱାଟ୍ସଆପ୍ର ସ୍ପଷ୍ଟୀକରଣ। କହିଲା, ସୁରକ୍ଷା ପାଇଁ ରହିଛି ଅନେକ ପ୍ରାଚୀର। ଫ୍ରଡ୍ ଏବଂ ନକଲି ଆକାଉଣ୍ଟ ରୋକିବାକୁ କଟକଣା କଡ଼ାକଡ଼ି। ସାରା ଦେଶରେ ମୌସୁମୀ ସକ୍ରିୟ। ପ୍ରବଳ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ବୁଡ଼ିଲା ରେଳ ଧାରଣା। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ଦିଲ୍ଲୀ ଏନ୍ସିଆର୍ରେ ବର୍ଷାର ତାଣ୍ଡବ ପାଇଁ ଆଇଏମ୍ଡିର ରେଡ୍ ଆଲର୍ଟ। ଏବଂ 108 ଗରା ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଶ୍ରୀଅଙ୍ଗରୁ ଓଦାବସ୍ତ୍ର ଲାଗି କଲେ ଦଇତାପତି। ଉପଶମ ପାଇଁ ଆସନ୍ତାକାଲି ଆସିବ ଫୁଲୁରି ତେଲ। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼।